ନିଶ୍ୱାସ ବନ୍ଦ ହୋଇଗଲେ ଗୋଟେ ମଣିଷ ଥରେ ମରିଥାଏ, ହେଲେ କେହି ଆପଣାର ଲୋକ ଛାଡ଼ି ଚାଲିଗଲେ ସେ ମଣିଷ ବାରମ୍ବାର ମରିଥାଏ। ଆଉ କାହାର ଛବି ଏ ଆଖି ସାମ୍ନାକୁ ଆଉ ଆସୁନି। କାଳେ ମୁଁ ତତେ ଏତେ ଗଭୀରତାର ସହ ଦେଖିନଥାନ୍ତି କି? ନିଜକୁ କଷ୍ଟ ଦେବାର ଅଭ୍ୟାସ ମୁଁ କରିସାରିଛି, କାହିଁକିନା ଯେବେ କେହି ଆପଣାର କଷ୍ଟ ଦେବ ତ ବେଶୀ କଷ୍ଟ ହେବନି। ଜାଣିଛ, ସବୁ ଷ୍ଟାଟସ୍ ପଛରେ ଗୋଟିଏ ଫିଲିଙ୍ଗସ୍ ନିଶ୍ଚୟ ଥାଏ। ଯେଉଁ ମଣିଷ କିଛି କହିପାରେନି, ତା ଷ୍ଟାଟସ୍ ସେ କଥା କହିଦିଏ। ଲୋକ, ସମ୍ପର୍କ ଆଉ ମୌସମ ବଦଳିଥାଏ ନିଶ୍ଚୟ, ଦେଖା ନଗଲେ ବି ଅନୁଭବ ହୋଇଥାଏ। ମାନୁଛି ତମ ଜୀବନରେ ମୋର କିଛି ଆବଶ୍ୟକ ନାହିଁ, ହେଲେ ମୋ ଜୀବନରେ ତୁମେ କାଲି ଯେମିତି ଥିଲ ଆଜି ବି ସେମିତି ଅଛ। ତୁମେ ମୋତେ ଛାଡ଼ି ଚାଲିଗଲ ବୋଲି ମୁଁ ରାଗିନଥିଲି, ବାସ୍ ଟିକେ ଆଶ୍ଚର୍ଯ୍ୟ ହୋଇଗଲି କି ତୁମେ ମୋତେ ଥରେ ବି ଭୁଲି ଚାହିଁଲନି। ମୋର ବି ଗୋଟିଏ ସ୍ୱପ୍ନ ଥିଲା କି ତୁ ମୋ ସାଥିରେ ରହିବୁ, କିନ୍ତୁ କ'ଣ କରିବି, ସ୍ୱପ୍ନ ଥିଲା, ସ୍ୱପ୍ନ ହେଇ ରହିଗଲା। ଏକୁଟିଆ ବଞ୍ଚିବା ଶିଖିଯାଅ। ଜରୁରୀ ତ ନୁହେଁ କି ଯିଏ କାଲି ତୁମ ସାଥିରେ ଥିଲା ସେ ଆଜି ବି ତୁମ ସାଥିରେ ରହିବ। ମଣିଷ ସେତେବେଳେ ହାରିଯାଏ ଯେତେବେଳେ ତାକୁ ଜଣାପଡ଼େ କି ସେ ଯାହାକୁ ତାର ସବୁ କିଛି ଭାବୁଛି ତା ପାଇଁ ସେ କିଛି ବି ନୁହେଁ। କେବେ ସମୟ ମିଳିଲେ ମୋତେ ନିଶ୍ଚୟ କହିବ କି ସେ କେଉଁ ଭଲ ପାଇବା ରହିଗଲା ଯାହା ମୁଁ ତୋତେ ଦେଇପାରିଲିନି। ମୁଁ ଜୀବନରେ ତାକୁ ହରେଇଲି ଯିଏ କେବେ ମୋର ନଥିଲା, ହେଲେ ସେ ତ ତାକୁ ହରେଇଦେଲା ଯିଏ କେବଳ ଆଉ କେବଳ ତାର ହିଁ ଥିଲା।